ଆଧୁନିକତା ଆଡ଼କୁ ଦେଶ ରାଜ୍ୟ ମୁହାଁଇଲା ବେଳେ ମଧ୍ୟ ନିଜ ପାରମ୍ପରିକ ଓ ଇଷ୍ଟଦେବୀ ପୂଜା ଅର୍ଚ୍ଚନା ଯାନିଯାତ୍ରାକୁ ଭୁଲି ନାହାନ୍ତି ମାଲକାନଗିରି ଜିଲ୍ଲା କୋରୁକୁଣ୍ଡା ଗ୍ରାମବାସୀ। ପ୍ରତି 2 ବର୍ଷକୁ ଥରେ ପାରମ୍ପରିକ ରୀତିନୀତିରେ ପାଳନ ହୁଏ ମାଉଳି ମା ଯାତ୍ରା। ହଜାର ହଜାର ଲୋକଙ୍କ ସମାଗମ ହୁଅନ୍ତି ଏହି ଯାତ୍ରାରେ। 3ରୁ 4 ଦିନ ଧରି ଚାଲିଥାଏ ଏହି ଯାତ୍ରା କୋରୁକୁଣ୍ଡା ଗ୍ରାମରେ। ଆଖପାଖରୁ ପ୍ରାୟ 15ରୁ 20 ଖଣ୍ଡ ଗ୍ରାମରୁ ଆସିଥାନ୍ତି ଗ୍ରାମଦେବୀଙ୍କ ଲାଠି। ପ୍ରଥମ ଦିନ ଗାଁ ପାଖରେ ଥିବା ମଉଳି ପାହାଡ଼ରୁ ଠାକୁର ଆସି ପାହାଡ଼ ପାଦଦେଶରେ ପୂଜା ପାଆନ୍ତି। ପ୍ରଥମ ଦିନ ଓ ମଧ୍ୟରାତ୍ରିରେ ଆସନ୍ତି ଏକ ଖୋଲା ପଡ଼ିଆକୁ, ଯାହାକୁ କୁହାଯାଏ ମଣ୍ଡିଆ ବେଟା। ସେଠାରେ ଦିନସାରା ପୂଜା ପାଇ ସନ୍ଧ୍ୟା ସମୟରେ ବିଭିନ୍ନ ପଟୁଆର ସହ ମାଉଳିମା ମନ୍ଦିର ଅଭିମୁଖ୍ୟ ଆରମ୍ଭ ହୁଏ ଏହି ଯାତ୍ରା। ଏହି ଯାତ୍ରାରେ ବଳି ପ୍ରଥା ମଧ୍ୟ ରହିଛି। ମାନସିକଧାରୀ ଛେଳି କୁକୁଡ଼ା ବଳି ଦିଅନ୍ତି ଏହି ଯାତ୍ରାରେ। ଏହାକୁ ମୌଜ ମଜଲିସ କରିବା ପାଇଁ ବିଭିନ୍ନ ପ୍ରକାର ଦୋଳି, ମୀନା ବଜାର ଓ ଅସ୍ଥାୟୀ ଦୋକାନ ବଜାରର ଅସାର ମିଳିଥାଏ। କହିବାକୁ ଗଲେ ଏକ ରଙ୍ଗୀନ ଓ ଭକ୍ତି ଭାବରେ ପରିବେଶ ହୁଏ ଏହି ଗ୍ରାମରେ।
ହଁ, କରିବା ଆମେ ଗୋଟେ ପୂଜା, ଗୋଟେ ବର୍ଷକୁ ଥରେ, ଏ 2 ବର୍ଷକୁ ଥରେ ପୂଜା ଆମେ ଚାଲୁ କରିବା। ଆଉ ବି ମାଆଙ୍କର ତ ଶୁକ୍ଳ ଭୋଗ ସବୁବେଳେ, ଖାଲି ନଡ଼ିଆ କଦଳୀର ଭୋଗ, ଏମିତି 3 ବର୍ଷକୁ, 2 ବର୍ଷକୁ ଥରେ ମା ପାହାଡ଼ରୁ ଆସୁଛି। ଆଗରେ ଥିଲା ଯେ କାଲି ଚଣ୍ଡୀ ଚାମୁଣ୍ଡା ପାଇଁକା ଗୋଟିଏ ତାର ଏମିତି ଛେଳିଟା ଦିଆହେଉଥିଲା ଆଉ କୁକୁଡ଼ା ଟିକେ ଗୋଟେ ଦିଆହେଉଥିଲା। ଆଉ ତା ଛଡ଼ା ଆରେ ସବୁ ନଡ଼ିଆର ଭୋଗ, ସବୁ ନଡ଼ିଆ କଦଳୀର ଭୋଗ।
ଏଥିରେ ପ୍ରଶାସନ କ'ଣ କହୁଛି କି? ବଳି ପ୍ରଥା ନେଇକି ପ୍ରଶାସନ କ'ଣ କହୁଛି କି?
କିଛି ନାହିଁ, ବଳି ପ୍ରଥା କିଛି କହୁନାହିଁ ଯେ ଶୁକ୍ଳ ଭୋଗ ତ କରୁଛୁ ଆମେ, ଆଉ କ'ଣ କହିବୁ ତାଙ୍କର। ଚାଲିବ ତାଙ୍କ ମାଆଙ୍କର ଦୟା, ତାଙ୍କର ଦୟାରେ ସବୁ କିଛି ହେଉଛି। ଗାଁ ଯାତ୍ରା ବି ସବୁ ଚୈତ୍ର ପର୍ବ ବି ତାଙ୍କ ନାଁ ଇଏ କରାହେଉଛି। ଆଗେ ଦେଉଥିଲା କି ଲୁଗାପଟା ବି ତାଙ୍କେ ଦେଇଥିଲେ, ଏମିତି ଅସୁବିଧା ହେଇଗଲାକୁ ଆଗା ଲୁଗାପଟା ବି ଦେଲା ନାହିଁ।
କେତେ କେତେ ଜାଗାରୁ ଠାକୁର ଆସୁଛନ୍ତି ଏଠିକୁ?
ପ୍ରତି ହେଲା କଳି ସତ୍ୟ ଯୁଗରୁ।
ନାଇଁ, କେତେ ଜାଗାରୁ ଠାକୁର ଆସୁଛନ୍ତି ଏଠିକୁ?
ଏଇଟାକୁ
ଲାଠି ଯୋଉ ଆସୁଛି, କୋଉ କୋଉ ଜାଗାରୁ ଆସୁଛି?
ଡିଷ୍ଟ୍ରିକ୍ଟ ସାରା ଆସୁଛି।
ଡିଷ୍ଟ୍ରିକ୍ଟ ଡିଷ୍ଟ୍ରିକ୍ଟ ଆସୁଛି।
ସାରା ଡିଷ୍ଟ୍ରିକ୍ଟ।
ହଁ।
କେତେ ଲାଠି?
କିଆଙ୍ଗ କିଆଙ୍ଗ ମାତଲି କିଆଙ୍ଗ ଏପଟେ।
କେତେ ଲାଠି?
ଇଆଡ଼େ ମାନମକଣ୍ଡା ଆଉ ଏବାଡ଼େ ଗୁମା, ଖଇରପୁଟ ଏମିତି ଧରି ମାଥିଲି, ଏ ଗୋଇନ୍ଦପାଲି, ଆଉ ସେବାଡ଼େ କିଆଙ୍ଗ, ମୋପଦର।
ପାଖାପାଖି କେତେ ଲାଠି ଆସୁଛି?
ହାରାହାରି 200 ଲାଠି କୁହା ହେଇଥିଲା। ଏବେ ତ ଆସିନାହାନ୍ତି, ପହଞ୍ଚି ନାହାନ୍ତି। ଏବେ ଆମର ଜାରାପାଲି ଲୋକ ଆସିଲେ, ପଦ୍ମଗିରି ଲୋକ ଆସିଲେ, ଆଉ ଏ ପାଖ ତଡ଼କ ଯେତିକି ଲାଠି ପାଖ ଅଛନ୍ତି କିଛି ବେଲେ କୟାଗୁଡ଼ା ଏମିତି କାମବାଡ଼ା ଲୋକ ବି ଆସୁଛନ୍ତି। ଆଉ ଅନ୍ୟାନ୍ୟ ଏ ପାଖର ତାପାଗୁଡ଼ା ସାଇଡ଼ର ଲୋକ କେତେ ଲାଠି ଆସି ପହଞ୍ଚି ଯାଇଛି। ଆଜି ତ ଆସିବାର ଅଛି, ଆସିଲେ ସେମାନଙ୍କୁ। 1982 ସାଲରୁ ପୂଜା ଆରମ୍ଭ ହେଇଛି। ମାଆଙ୍କ ଦୟାରୁ ତାଙ୍କେ ସ୍ୱପ୍ନରେ କହିଲେ ଗୋଟିଏ ପୂଜା ଅର୍ଚ୍ଚନା କରିବା ପାଇଁ କହିଥିଲେ।
କୋରକୁଣ୍ଡାରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.